ଆମ୍ବ ପାଚିଛି, ପରେ ଖାଇବା, ଆଗେ କାଠ କୁଢ଼େଇ ନେବା। ଏଠି ନେଇଯିବା ଚାଲ। ଏଇ ଅଣ୍ଡା, ଏଇ ଅଣ୍ଡା ଏବେ ଭିତରେ ଦେଇଦେବା।
ଠିକରେ ନହେଲେ ଭିତରେ ଫାଟିଯିବ।
କୋଉଠି ଭିତରେ ଫାଟିବ? ଅଣ୍ଡା କେମିତି କରି ଫାଟିବ? ଏଇଟା କେମିତି କରାହେଲା? ଫୁଲି ଯାଉଛି, ଆଉ ଟିକେ ଗୋବର ଦେଇଦେବି।
ନିଆଁ କେମିତି ଧରେଇବ?
ଯେମିତି ଧରାନ୍ ସେମିତି ଧରେଇବା, ଆଉ କେମିତି ଧରେଇବା? ଉଡ଼ିଗଲା, ଉଡ଼ିଗଲା ଜରି, ହାଇ ଉଡ଼ିଗଲା। ଆଣ କୁଢ଼େଇ।
କେପଟେ ଦୌଡୁଛୁ?
ସେପଟେ ଦୌଡୁଛୁ। ଆଉ ଗୋଟେ ପତ୍ର ଆଣୁନା, ସେ ପତ୍ର ଆମ୍ବ ପତ୍ର ଆଣ। ହେଲେ ପବନ ବନ୍ଦ ଅଛି, ଧରୁଛି ନା ନାଇଁ ଟିକେ ସେ ନ।
ଏଟା ନାହିଁ।
ହଁ, ଧରିଛି। ଦିଅ, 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 ପଡ଼ିଯିବ।
ଏପଟେ।
କେପଟେ?
ବାପା କହିଛି।
ଗଛ ଚଢ଼ତେ କହିଛି ଦେବି ନା?
ନା, ସେ ଗଲା ଝୁଲକୁ।
ଝୁଲତେ କହିଛି ନା, ଏ ବର୍ଷ ମଧ୍ୟରେ ଆସିକି ଝୁଲତେ କହିଛନ୍ତି।
ହଁ, ଏଠି ଝୁଲତେ କହିଲା।
ହଁ।
କହିଲେ ଏଇ ଚେରରୁ ପଡିବନି।
ହଁ, ଚେରରୁ ପଡ଼ିବନି। ଦେଖ, ପଡ଼ିବ ନା ନାଇଁ? ଏ ଆମ୍ବ ପାଚିଲା ନବା। ଆଉ ଥଣ୍ଡା ହେଲେ ଇଏ କର। ଆସ, ଆମ୍ବ ପାଚିଲା ଖାଇବା ଆସ। ଫାଳେ ଆଣିଛି ଆଉ ଫାଳେ ରଖିଦେଇଛି, ଭାତ ସାଥିରେ ଖାଇବ। ଖା, କି ସୁନ୍ଦର ଲାଗୁଛି। ଚୁପାକା ଫିଙ୍ଗି ଦିଅ, ଆଉ ଏଠି ଦଉଛ ଚୁପାକା। ପକେଇ ଦିଅ।
ନା।
ଫିଙ୍ଗବନି ଆମ୍ବଟା।
କିଟା?
ଆମ୍ବଟା ଫିଙ୍ଗବନି, ଫିଙ୍ଗିଲେ ବେଶୀ ଫାଟିଯିବ। ଦିଅ।
ଫାଟିନି ଟୋଟାଲି।
ଇସ୍, କେତେ ସୁନ୍ଦରଟା! କିଏ ଖାଇବ?
ମୁଁ।
ହଁ।
ତୁମେ ଆଉ ମୁଁ।
ଆମ୍ବ ନିଜେ କୁଢ଼େଇ ଆଣିଲ ଆଉ ନିଜେ ଖାଉଛ? ବାବା, ଆମ୍ବ ନିଜେ କୁଢ଼େଇ ଆଣିଲ ଆଉ ନିଜେ ନି ଖାଉଛ? ହେଇ ଆମର ଗୋବର ପୁଣ୍ଡା।
ଗୋବର କୁଣ୍ଡା। ହୁଁ, କହ।
ହେଇ ଆମର ଗୋବର ପୋଡା ଅଣ୍ଡା ରେଡି ହେଇଗଲା। ଏବେ ବାହାର କରିନେବା ଅଣ୍ଡାଟା। ମାଡ଼ଟା ଖାଇବ, ବଦମାସି କରୁଛ। ଆଉ ଗୋଟେ।
ହରଣ ଦେଖାଯାଉଛି।
କି କହିଲୁ? ଏଇ ଆମ ଗୋବର ଅଣ୍ଡା ପ୍ରସ୍ତୁତ ହେଇଗଲା।
ଆମ ପଡ଼ିଲା ଛୁରୀଟାରେ ଟିକେ ପାଣି ଦିଅ, ଧୁଏ। ରୁହ, ଲୁଣ ଦିଆହବ। ରୁହ ରୁହ, ଆଉ ଗୋଟେ ରୁହ, ଦୌଡ଼ିବ, ରୁହ, ହାତ ଦେଖିବ। ଲୁଣ ଟିକେ ଟିକେ ଦିଅ। ସମସ୍ତଙ୍କର ଫାଡ଼େ ଫାଡ଼େ, ଚାରି ଜଣ ତ ଅଛି ଏଠି।
ମୁଁ ଖାଇବିନି।
ନିଅ, ଏଇଟା ଜେଜେମାକୁ ଦବ।
ଦିଅ ମୋର ଦିଟା।
ନିଅ। ସେଇଠି ପତ୍ରଟାରୁ ଖାଅ ନା ଗୋଟେ ଗୋଟେ। ଏପଟେ ବସିକି ଖାଅ, ଏପଟେ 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 ବସି। ହଁ, ସବୁକୁ ନେଇଗଲେ।
ଖାବ କିଲେ?
ହୁଁ।
ଏଗୁলো।
ନାନୀକୁ ଟିକେ ଦିଅ, ଟେଷ୍ଟ କର।
ମୁଁ ଖାଇବିନି ନା।
ନା, ଖାଇବେନି, ଦିଅନି।
ତାପରେ ଆମ୍ବ ଗୁନୁ।
ବଢ଼ିଆ ଲାଗିଲା ଆମର ଯାହାକି ରାନୀରେ ଗୋବର ପୋଡ଼ା ଅଣ୍ଡା ବହୁତ ଟେଷ୍ଟି ଲାଗିଲା। ବାଏ।